ସାକ୍ଷୀଗୋପାଳ ନାମରେ ଗୋଟିଏ ଗାଁ ଥିଲା। ସେ ଗ୍ରାମରେ ଅଧିକାଂଶ ଲୋକଙ୍କ ବାଡ଼ିରେ ନଡ଼ିଆ ଗଛ ବହୁତ ମାତ୍ରାରେ ଥିଲା। ସେ ଗ୍ରାମରେ ଅଧିକାଂଶ ଲୋକ ନଡ଼ିଆ ଗଛ ଉପରେ ନିର୍ଭର କରୁଥିଲେ, କାହିଁକିନା ନଡ଼ିଆ ବିକ୍ରି ହେଲେ ସେମାନେ ଚଳିବେ। ଦିନକର ଘଟଣା। ଥରେ ଗୋଟିଏ ଛେଳି ସେଇ ଗାଁ ବାଟ ଦେଇ କାନ୍ଦି କାନ୍ଦି ଯାଉଥିଲା।
ମୋ ସଂସାର ଭାସିଗଲା। ମୋ ବଡ଼ ପୁଅ ଆଜି ଚାଲିଗଲା। ମୁଁ ପୁରା ବେସାହାରା ହେଇଗଲି। ମୁଁ ଏକା ଏକା ଏ ଦୁନିଆରେ କେମିତି ରହିବି? ଆରେ କିଏ ଅଛ, ମତେ ବଞ୍ଚାଅ, ନହେଲେ ମୁଁ ମରିଯିବି।
ଏମିତି କିଛି ବାଟ ଯାଇଛି, ବାଟରେ ବାଘ ମାମୁଁକୁ ଭେଟିଲା। ଛେଳିକୁ ଏମିତି କାନ୍ଦୁଥିବାର ଦେଖି ବାଘ ମାମୁଁ କହିଲା।
କିରେ, କଣ ହେଇଛି କିରେ? ଏମିତି କଣ କାନ୍ଦୁଛୁ? ଏମିତି ଭାକୁନା ବସେଇ ବସେଇ କଣ ଗାଁ ଦାଣ୍ଡ ମଝିରେ ଯାଉଛୁ? ଆଁ, କଣ ହେଇଛି କି?
ଛେଳି କହିଲା।
ମୋ ବଡ଼ ପୁଅ ଆଜି ଚାଲିଗଲା। ମୁଁ ପୁରା ବେସାହାରା ହେଇଗଲି। ମୁଁ କେମିତି ବଞ୍ଚିବି, କଣ କରିବି କିଛି ଜାଣିପାରୁନି। ଯାଉଛି ଯାଉଛି, ଆଜି ମରିଯିବି।
ଛେଳିର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା।
ଭାରି ବଢିଆ କଥା କହୁଛୁ। ଆଉ ବଡ ପୁଅଟା ମରିଗଲା ବୋଲି ତୁ ମରିଯିବୁ? ଆଁ, ଏମିତି ଜୀବନ ନିଜେ ନିଜେ ହତ୍ୟା କରିବା ମହାପାପ, ଜାଣିଛୁ ନା ନାଇଁ ବା? ଆଁ? ହଉ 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 ହଉ, କାନ୍ଦା କାନ୍ଦନା। ତୁ ଆଜିଠୁ ମୋ ପାଖରେ ରହିବୁ, ହେଲା? ମୋ ପାଖରେ ରହିବୁ, ମୋ ବାଡିର ନଡିଆ ଦେଖାଶୁଣା କରିବୁ, ନଡିଆକୁ ନେଇ ବଜାରରେ ବିକ୍ରି କରିବୁ, ଏଇ କାମ କରିବୁ। ଆଜିଠୁ ମୋ ପାଖରେ ରହିବୁ, ବୁଝିଲୁ ନା ନାଇଁ?
ଏହା କହି ବାଘ ମାମୁଁ ଛେଳିକୁ ତାର ଘରକୁ ନେଇଗଲା। ତାପରେ ବାଘ ମାମୁଁ ଛେଳିକୁ ତାର ବାଡ଼ି ବୁଲାଇ ଦେଖାଇଲା। ଏହା ଦେଖି ଛେଳି କହିଲା।
ଆରେ ବାଘ ମାମୁଁ, ଏ ଗ୍ରାମରେ ସମସ୍ତଙ୍କ ବାଡ଼ିଠୁ ତମ ବାଡ଼ି ତ ବେଶୀ ବଡ଼ ଦେଖାଯାଉଛି। ଯାହା ହଉ, ମତେ ଏଠି କାମ ମିଳିଲା, ଆଉ କଣ।
ଏମିତି କିଛି ଦିନ ବିତିଗଲା। ଥରେ ଛେଳି ବାଘ ମାମୁଁକୁ କହିଲା।
ବାଘ ମାମୁଁ, ତମେ ଯୋଉ ଲୋକଙ୍କୁ ସବୁ ରଖିଛ ନଡ଼ିଆ ଗଛ ଚଢ଼ି ନଡ଼ିଆ ପାରିବା ପାଇଁ, ଏ ଜମା କେହି ଭିଡ଼କୁ ନୁହଁ। ଖାଲି ପଇସା ମାସ ଶେଷରେ ନଉଛନ୍ତି, କାମ ଦାମ କିଛି ନାହିଁ। ତମେ ଗୋଟେ କାମ କର, ମୁଁ ଗୋଟେ ମାଙ୍କଡ଼କୁ ଦେଖିଛି। ସେ ମାଙ୍କଡ଼ ଗଛ ଚଢ଼ିବାରେ ପୁରା ଏକ୍ସପର୍ଟ। ଗୋଟେ ଘଣ୍ଟାରେ 20ଟାରୁ ଗଛରୁ ନଡ଼ିଆ ପାରି ଥୋଇଦବ ବହୁତ ଜଲ୍ଦି। ଆଉ ଇଏ ଯୋଉ 10-12 ଜଣ ଯୋଉ ଆପଣ ରଖିଛନ୍ତି, ସେ 10-12 ଜଣ ବୋଧେ ଦିନକୁ ଗୋଟାଏ ଗଛ ଚଢୁଥିବେ। ଇଏ ଘଣ୍ଟାକୁ 20ଟା ଗଛ ଚଢିବ। ଫାଇଦା କୋଉଟା ତମେ ଭାବ, କୋଉଟା ଫାଇଦା?
ଛେଳିର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା।
ହଁ ହଁ, ତୋ କଥା ମୁଁ ବୁଝୁଛି, ତୁ ଯାହା କହିଲୁ ଠିକ କହିଲୁ। ହେଲେ ଇଏ ମାଙ୍କଡ ଏକାଟିଆ 8-10 ଜଣଙ୍କ କାମ କରିଦବ? ଇଏ 8-10 ଜଣ ନଡିଆ ପାରୁଥିଲେ, ନଡିଆକୁ ଲୋଡ କରୁଥିଲେ, ଏତେ କାମ ସବୁ କରୁଥିଲେ, ମାଙ୍କଡ କଣ ଏକା କରିଦବ? ମୋର କାହିଁ ବିଶ୍ୱାସ ହଉନି।
ବାଘ ମାମୁଁର କଥା ଶୁଣି ଛେଳି କହିଲା।
ହଉ ହଉ ହଉ, ଠିକ ଅଛି। ମୁଁ କାଲି ସେ ମାଙ୍କଡ଼କୁ ତୁମ ପାଖକୁ ନେଇକି ଆସିବି। ତୁମେ ଦେଖିବ ଆଉ ତାପରେ ଜାଣିପାରିବ ଆଉ ମାଙ୍କଡ଼ ନଡ଼ିଆ ପାରିପାରୁଛି କି ପାରିପାରୁନି।
ତା ପରଦିନ ସକାଳେ ଛେଳି ମାଙ୍କଡ଼କୁ ବାଘ ମାମୁଁର ପାଖକୁ ନେଇକି ଆସିଲା। ମାଙ୍କଡ଼କୁ ଦେଖି ବାଘ ମାମୁଁ କହିଲା।
ହଉ, ତୁ କଣ କହୁଥିଲୁ ମାଙ୍କଡ ଏକାଥରେ ଗୋଟେ ଘଣ୍ଟାରେ 10ଟା 20ଟା ଗଛ ଚଢିବ। ଏବେ ଚାଲ ମୋ ବାଡିକୁ ଚାଲ, ଚଢିକି ଦେଖାଅ ନଡିଆ ଘଣ୍ଟାରେ 10ଟାରୁ 20ଟା ଗଛ ଚଢି ପାରୁଛି କି ନାହିଁ। ଚାଲ ଚାଲ ଚାଲ।
ବାଘ ମାମୁଁର କଥା ଶୁଣି ଛେଳି କହିଲା।
ବାଘ ମାମୁଁ, ତମେ ଜମା ଆମ ସାଙ୍ଗରେ ଆସନି। ଆମେ ନଡ଼ିଆ ପାରି ଗୋଟେ ଘଣ୍ଟା ଭିତରେ ତମର ସବୁ ଗଛ ନଡ଼ିଆ ପାରି ତମ ଆଗରେ ପୁରା ଲୋଡ କରି ରଖିଦେବୁ। ତମେ ଆସିବ ଦେଖିବ, ବୁଝିଲ?
ବାଘ ମାମୁଁ କହିଲା,
ହଉ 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 ହଉ, ଯାଅ ଯାଅ, ନଡ଼ିଆ ପାର।
କିଛି ସମୟ ପରେ ବାଘ ମାମୁଁ ପାଖକୁ ଛେଳି ଆସିଲା। ଛେଳି ଆସି ବାଘ ମାମୁଁକୁ କହିଲା,
ବାଘ ମାମୁଁ, ଆସ ଦେଖିବ, ତମ ନଡ଼ିଆ ପରା ପୁରା କମ୍ପ୍ଲିଟ।
ତାପରେ ବାଘ ମାମୁଁ ତାର ବାଡ଼ିକୁ ଯାଇ ଦେଖିଲା ବେଳକୁ ତାର ବାଡ଼ିରେ ସବୁ ନଡ଼ିଆ ପରା ହୋଇ ଗୋଟେ ଜାଗାରେ ଥୁଆ ହୋଇଛି। ଏହା ଦେଖି ବାଘ ମାମୁଁ କହିଲା,
ହଁ ହଁ ଛେଳି, ତୁ ପୁରା ଠିକ କଥା କହୁଛୁ। ଆଉ ଇଏ ପୁରା ବଢିଆ ନଡିଆ ପାରୁଛି। ହଉ, ଇଏ ଆଜିଠୁ ଏଇଠି ରହିବ, ଆମ ଏଠି ରହିବ, ନଡିଆ ପାରିବ ଆଉ କଣ। ହଉ, ତୁ ରହିଯା, ତମେ ଦି ଜଣ ପୁରା ନଡିଆ ଖବର ବୁଝିବ ଆଉ, ବୁଝିଲ?
ବାଘ ମାମୁଁ କଥା ଶୁଣି ଛେଳି କହିଲା,
ବାଘ ମାମୁଁ, ତମେ ଜମା ଟେନସନ ନିଅନି, ତମେ ନିଶ୍ଚିନ୍ତରେ ରୁହ, ଆମେ ନଡ଼ିଆ ପାରି ପୁରା ରେଡି କରିଦେବୁ, ହେଲା।
ଏମିତି କିଛି ଦିନ ବିତିଗଲା। ଥରେ ବାଘ ମାମୁଁର ପାଖକୁ ଶିଆଳ ଆସିଲା। ଶିଆଳ ଆସି ବାଘ ମାମୁଁକୁ କହିଲା,
ବାଘ ମାମୁଁ, ଏହା କଣ ମୋ ବାଡ଼ିରୁ କଣ ସବୁଦିନ ଏବେ ନଡ଼ିଆ ଫଡ଼ିଆ ଚୋରି ହଉଛି, ମୁଁ କିଛି ଜାଣିପାରୁନି, ହିସାବ ଫିସାବ ବି ରଖିପାରୁନି, କଣ କରିବି? କାହାକୁ କୋଉ ଲୋକ ଫୋକଙ୍କୁ ରଖି ମୁଁ କିଛି ଜାଣିପାରୁନି, କଣ କରିବି?
ଠିକ୍ ସେତିକି ସମୟ ବେଳେ ବାଘ ମାମୁଁ ପାଖରେ ଛେଳି ଆସି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ବାଘ ମାମୁଁ, ସବୁ ଅନର୍ଥ ହେଇଗଲା, କଣ କରିବି ମୁଁ କିଛି ଜାଣିପାରୁନି। କାଲି ରାତିରେ ନଡ଼ିଆ ସବୁ ଯାହା ସବୁ ତୋଳି ତାଳି ରଖିଥିଲୁ ସବୁ କିଏ ଚୋରି କରି ନେଇଯାଇଛି, କିଛି ତ ନାହିଁ। ଆଉ କଣ କରିବି ମୁଁ କିଛି ଜାଣିପାରୁନି। ମୁଁ ତ କାଲି ଭଲସେ ପୁରା କବାଟ ଫବାଟ ଦେଇକି ଲୁଚେଇ ନାଚେଇ ରଖିଥିଲି, କଣ କରିବି କିଛି ଜାଣିପାରୁନି।
ଛେଳିର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
କଣ ହେଲା, ତମେ କେହି ଜାଣିପାରୁନ? ତମେ ଦି ଜଣ ବା ଥିଲ, କିଏ ଚୋରି କରି ନେଇଗଲା, ତମେ କିଛି ଜାଣିପାରୁନ? ହଉ ହଉ, ଯା, ଏମିତି ଚୋରି ଚାରି ହଉଛି ଆଉ। ହଉ ହଉ, ଛାଡ, ଭୁଲି ଯାଅ ସେ କଥା। ଏବେ ତମ କାମରେ ଧ୍ୟାନ ଦିଅ, ହେଲା। କିଏ ଚୋରି ହେଇଛି ଆଉ ହବ ହବ, ଆଉ ତାକୁ ଆମେ କଣ କରିବା, କାହାକୁ ଗୋଡେଇବା?
ଏହା କହି ବାଘ ମାମୁଁ ସେଠୁ ଚାଲିଗଲା। ବାଘ ମାମୁଁ ଚାଲିଯିବା ଦେଖି ଛେଳି କହିଲା,
ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଇଏ କିଛି ଜାଣିପାରୁନାହାନ୍ତି। ଚୋର ତ ହେଉଛେ ଆମେ, ଆମେ ଦି ଜଣ ତ ଚୋରି କରୁଛେ, ଇଏ କଣ, ଇଏ କେମିତି ଜାଣିବେ ଆମ ପ୍ଲାନ ବିଷୟରେ? ଆମେ ଏମିତି ଆଜି ଜଣଙ୍କ ବାରିରେ, କାଲି ଆଉ ଜଣଙ୍କ ବାରିରେ, କାଲି ଆଉ ଜଣଙ୍କ ବାରିରେ, ତା ପରଦିନ ଆଉ ଜଣଙ୍କ ବାରିରେ, ଏମିତି ସବୁଦିନ ଚୋରି କରିବା, କେହି ଜାଣିପାରିବେନି। ଯଦି ଆମେ ଏକାଥରେ ସମସ୍ତଙ୍କ ବାରିରୁ ଚୋରି କରିବା ତାହେଲେ ଧରା ପଡ଼ିଯିବା, ବୁଝିଲୁ ନା ନାହିଁ?
ଛେଳିର କଥା ଶୁଣି ମାଙ୍କଡ଼ କହିଲା,
ହଁ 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 ହଁ, ପୁରା ପୁରା ଠିକ କଥା, ଏକଦମ ଠିକ କଥା କହିଛୁ। ଆଜି କାହା ବାରିରେ ଚୋରି କରିବା, କିଛି ପ୍ଲାନ୍ ଅଛି? ହେଁ, କାଲି ତ ଆମେ ବାଘ ମାମୁଁ ବାରିରୁ ଚୋରି କଲେ, ଆଜି କାହା ବାରିରୁ ଚୋରି କରିବା? ହେଁ?
ଛେଳି କହିଲା,
ଆଜି ଆମେ ବିଲୁଆ ନନାର ବାରିରୁ ଚୋରି କରିବା, ବୁଝିଲୁ? ବିଲୁଆ ନନା ବାରିରେ ପୁରା ବଡ଼ ବଡ଼ ନଡ଼ିଆ, ବଡ଼ ବଡ଼ ପଇଡ଼, ବୁଝିଲୁ? ବିଲୁଆ ନା ବାରିରେ ଆଜି ଚୋରି କରିବା। ବିଲୁଆ ନା କିଛି ଜାଣିପାରିବନି, ଯେତେ ଚତୁର, ଯାହା କହନ୍ତି ନା ବିଲୁଆ ବଡ଼ ଚତୁର, ଆଉ ବିଲୁଆ ଯେତେ ଚତୁର ହଉ ଆମକୁ ବୁକେଇ ଯିବ? ହେଁ, ଚାଲ ଆଜି ଆମେ ବିଲୁଆ ନା ବାରିରୁ ଚୋରି କରିବା।
ଏହା କହି ଦୁହେଁ ବିଲୁଆ ନନାର ବାରିରୁ ଚୋରି କରିବାକୁ ଗଲେ। ତାପରେ ଦୁହେଁ ଯାଇ ବିଲୁଆ ନନାର ବାରିରେ ପହଞ୍ଚିଗଲେ। ବିଲୁଆ ନନାର ନଡ଼ିଆ ଗଛକୁ ଦେଖି ଛେଳି କହିଲା,
ଦେଖୁଛୁ ରେ ମାଙ୍କଡ଼, କେମିତିଆ ନଡ଼ିଆ ହେଇଛି, ବଡ଼ ବଡ଼ ପୁରା। ଇଏ ନଡ଼ିଆ ନେଇ ବଜାରରେ ବିକ୍ରି କଲେ 50 ଟଙ୍କାରୁ କମରେ କେହି ନେବେନି। ହଉ ହଉ, କେହି ନାହାନ୍ତି, ତୁ ଚଢ଼େ ଗଛକୁ ଚଢ଼େ, ମୁଁ ତଳେ ଠିଆ ହେଇ ଦେଖୁଛି ଆଉ।
ତାପରେ ମାଙ୍କଡ଼ ନଡ଼ିଆ ଗଛକୁ ଚଢ଼ିଲା। ନଡ଼ିଆ ଗଛକୁ ଚଢ଼ି ତଳକୁ ଦୁଇଟା ଚାରିଟା କରି ଏମିତି ନଡ଼ିଆ ଛେଳିର ପାଖକୁ ପକାଉଥାଏ। ଠିକ୍ ସେତିକି ସମୟ ବେଳେ ବିଲୁଆ ନନା ଆସି ସେମାନଙ୍କ ପାଖରେ ପହଞ୍ଚିଗଲା। ଏମିତି ନଡ଼ିଆ ଚୋରି କରୁଥିବା ଦେଖି ବିଲୁଆ ନନା କହିଲା,
ହଇରେ, ତମେ ହିଁ ଆମ ଗାଁ ସମସ୍ତଙ୍କ ବାଡ଼ିରେ ପଶି ଚୋରି ଚାରି କରୁଛ ଆଉ।
ତମେ ଆଉ ଯାହା ବାଡିରେ ପଶି ଚୋରି ଚାରି କରିଦବ ପଛେ ଚଳିବ, ହେଲେ ଏ ବିଲୁଆ ନନା ବାଡିରୁ ଚୋରି କରି ଏମିତି ଖସି ଯାଇ ହବନି। ଧରା ତ ତମେ ନିଶ୍ଚୟ ପଡିବ, କାହିଁକି ନା ବିଲୁଆ ହଉଛି ବଡ ଚତୁର। ତମେ ବହିରେ ବା ପଢିଛ। ଏବେ ଧରା ତ ପଡିଲ, ଆଉ ଚାଲ, ସେ ବାଘ ମାମୁଁ ତମକୁ ଆଣି ରଖିଥିଲା, ସେଇ ବାଘ ମାମୁଁ ତମ କଥା ବୁଝିବ। ହଁ, ତୋର ବଡ ପୁଅ ମରିଯାଇଛି। ହଉ ହଉ, ଚାଲ ଚାଲ ଚାଲ, ସେଇଠି ସବୁ ତୋ କଥା ବୁଝାଯିବ।
ତାପରେ ବିଲୁଆ ସେ ଦୁଇ ଜଣଙ୍କୁ ନେଇ ବାଘ ମାମୁଁର ପାଖରେ ପହଞ୍ଚିଗଲା। ବାଘ ମାମୁଁକୁ ଦେଖି ବିଲୁଆ କହିଲା,
ବାଘ ମାମୁଁ, ଏଥର ସମ୍ଭାଳ। ଏଇ ଦୁଇ ଜଣ ହିଁ ଆମ ଗାଁରେ ସମସ୍ତଙ୍କ ବାଡିରୁ ନଡ଼ିଆ ଚୋରି କରୁଥିଲେ। ଏମାନଙ୍କୁ ଧର, ଏମାନଙ୍କୁ ଏମିତି ଛାଡ଼ ନାହିଁ, ବୁଝିଲ?
ବିଲୁଆ ନନା ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
ହେ, ତମେ ଏମିତି କାମ କରିବ ବୋଲି ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ହେ, ତମେ ଏତେ ତଳକୁ ଖସିଗଲ। ତମକୁ ତ ମୁଁ ଏମିତିରେ ଛାଡ଼ିବିନି। ମୋ ମନ ହଉଛି ତମକୁ ଏଇଠି ମାରିକି ପୋତିଦେବି। ଚାଲ।
ତାପରେ ବାଘ ମାମୁଁ ଛେଳି ଓ ମାଙ୍କଡ଼କୁ ନେଇ ବନ୍ଦୀ କରି ରଖିଦେଲା। ଆଜ୍ଞା ହଁ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଦେଖା ହେବା ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।